ପିଲାମାନେ, ସୁପ୍ରଭାତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ସମ୍ପର୍କରେ ପଢ଼ିବା। ତ ଆମ ଟପିକ ହେଉଛି ପଲିନୋମିଆଲର ଗୁଣନ। ତ ଆମେ ପ୍ରଥମେ ଜାଣିବା ପଲିନୋମିଆଲ କ'ଣ। ପଲିନୋମିଆଲ ହେଉଛି ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ପଲିନୋମିଆଲ ବୋଲି କହିବା। ତ ଅଣଋଣାତ୍ମକ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି 0, 1, 2, 3 dot dot ଇତ୍ୟାଦି। ଏହାକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତ ଆମେ ପୂର୍ବ ଶ୍ରେଣୀରେ ପଲିନୋମିଆଲର ଯୋଗ ବିୟୋଗ କଥା ପଢିଛେ। ତ ବର୍ତ୍ତମାନ ଆମେ ଦେଖିବା ପଲିନୋମିଆଲର ଗୁଣନ ପ୍ରକ୍ରିୟା। ପ୍ରଥମେ ଆମେ ଏକ ମନୋମିଆଲ ସହିତ ଆଉ ଗୋଟେ ମନୋମିଆଲର ଗୁଣନ କରିବା। ଦେଖ ପିଲେ, 3x ହେଉଛି ଗୋଟେ ମନୋମିଆଲ, 9x ହେଉଛି ଗୋଟେ ମନୋମିଆଲ। ତ ଆମେ ଗୁଣନ କଲେ, ସଂଖ୍ୟା ସହିତ ସଂଖ୍ୟାର ଗୁଣନ କଲେ 9 ତିରିକି 27, x ସହ x ର ଗୁଣନ କଲେ ଇଏ ହେଲା x square. ଇଏ ହେଲା ଆମର ମନୋମିଆଲ ସହ ମନୋମିଆଲର ଗୁଣନ। ମନୋମିଆଲ ମାନେ କଣ ନା ଯେଉଁ ପଲିନୋମିଆଲରେ କେବଳ ଗୋଟିଏ ମାତ୍ର ପଦ ରହିଥାଏ, ତାକୁ ଆମେ ମନୋମିଆଲ କହିବା। ତ ନେକ୍ସଟ ଆମେ ଦେଖିବା ପିଲେ, ତ ଗୋଟେ ମନୋମିଆଲ ସହିତ ଗୋଟେ ପଲିନୋମିଆଲ କେମିତି ଆମେ ଗୁଣନ କରିବା? ତ ଦେଖ, ଗୋଟେ ମନୋମିଆଲ ହେଲା 2x, ତା ସହିତ ଆମେ ଗୋଟେ ପଲିନୋମିଆଲ ନେବା 3x square plus 2x plus 3। ଆକୁ କେମିତି ଆମେ ଗୁଣନ କରିବା ଦେଖ। ପ୍ରଥମେ ମନୋମିଆଲ ସହିତ ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୁଣନ କରିବା। 2x into 3x square plus 2x into 2x plus 2x into 3। ଦେଖ ପିଲେ, ତ ହେଲା 2 ତିରିକି 6 x cube plus 2 ଦୁଗୁଣେ 4 x square plus 2 ତିରିକି 6x। ବୁଝିଲା ପିଲାମାନେ? ଏଇଟା ହେଲା ଆମର ପଲିନୋମିଆଲ ସହିତ ମନୋମିଆଲର ଗୁଣଫଳ। ଦେଖ ପିଲେ, ଆଉ ଏକ ଉଦାହରଣ, ଆମେ ପଲିନୋମିଆଲ ସହ ପଲିନୋମିଆଲକୁ କିଭଳି ଗୁଣନ କରିବା। ପ୍ରଥମେ ଦେଖ, ପ୍ରଥମ ପଲିନୋମିଆଲର ପ୍ରଥମ ପଦ ସହ ଦ୍ୱିତୀୟ ପଲିନୋମିଆଲ ଗୁଣନ କରିବା। ପୁଣି ଆଉଥରେ ଦ୍ୱିତୀୟ ପଦ ସହ ଦ୍ୱିତୀୟ ପଲିନୋମିଆଲ, ତୃତୀୟ ପଦ ସହ ପୁଣି ଆଉଥରେ ଦ୍ୱିତୀୟ ପଲିନୋମିଆଲକୁ ଗୁଣନ କରିବା। ଦେଖ ପିଲେ, x square into x square minus x plus 1 plus x into x square minus x plus 1 plus 1 into x square minus x plus 1। ଠିକ ଅଛି। ତ ପ୍ରଥମେ ଆମେ କଣ କରିବା? X square ସହ x square ର ଗୁଣନ କରିବା। X square into x square x4 plus ଇଏ ଅଛି minus, plus minus minus, x square into x କେତେ ହେବ? X cube plus ସହ ପ୍ଲସ ର ଗୁଣନ, x square 1 x square plus x into x square x cube। ଏଠି ଦେଖ ପିଲେ, ପ୍ଲସ ସହିତ ଆମେ ମାଇନସ ଗୁଣନ କରିବା। Plus minus minus, x into x x square plus x plus 1 into x square x square plus minus minus x plus 1 1। Next ପିଲା ଦେଖ, ଆମେ ସଦୃଶ ପଦ କି ଅଛି କି? ଏଇଠି ଅଛି ଆମର ମାଇନସ x cube ଅଛି। ତ ଏଇଠି ଅଛି ମାଇନସ x cube, ତା ନିକଟତର କରିବା। ତ x4 ରହିଲା, ମାଇନସ x cube, ତା ପାଖକୁ x cube ଆଣିଲେ plus x cube, x square minus x square plus x square plus x minus x plus 1 ହେଲା ପିଲେ। ତ ଆମେ ଏବେ କଣ କରିପାରିବା ନା plus x square minus x square ଆମେ କ୍ୟାନସଲ କରିପାରିବା, plus x cube minus x cube ଆକୁ ମଧ୍ୟ କ୍ୟାନସଲ କରିପାରିବା। ତ ନେକ୍ସଟ ରହିଲା କିଏ? X4 plus x square। ପୁଣି ଏଇଠି ମଧ୍ୟ ଦେଖ, ମାଇନସ୍ x କୁ ପ୍ଲସ୍ x cancel ହେଇପାରିବ, ଆଉ ରହିଲା କିଏ? ପ୍ଲସ୍ 1। ହେଲା ପିଲେ?
ଷ୍ଟାର୍ଟ।
ଦେଖ ପିଲେ, ବର୍ତ୍ତମାନ ଆମେ ତିନୋଟି ପଲିନୋମିଆଲ ର କିଭଳି ଆମେ ଗୁଣନ କରିପାରିବା। ପ୍ରଥମେ ଆମେ ଯେକୌଣସି ଦୁଇଟି ପଲିନୋମିଆଲ ର ଗୁଣନ କରିବା, ତାପରେ ତୃତୀୟ ପଲିନୋମିଆଲକୁ ପ୍ରଥମ ଦ୍ୱୟର ଗୁଣଫଳ ସହ ଗୁଣନ କରିବା। ଦେଖ, ଆମେ ପ୍ରଥମେ x minus 1 x square plus 5 এই ଦୁଇଟି ପଲିନୋମିଆଲକୁ ଗୁଣନ କରିବା। X square minus 4x ଏ ପଡ଼ିଥିବ। ଦେଖ, x into x square plus 5 minus 1 into x square plus 5। ଏଠି ଦେଖ, x square ଘାତ ଅଛି 1, x ର ଘାତ 1, x square ଘାତ ଅଛି 2। ତ x ସହ x square ଗୁଣନ କରିବା, ଇଏ ହବ କେତେ? X cube. Plus ସହ ପ୍ଲସ ର ଗୁଣନ, x into 5 5x minus 1 into x square, ଏ ପ୍ଲସ ମାଇନସ ସହ ପ୍ଲସ ର ଗୁଣନ ହବ ତ ମାଇନସ x square, ଇଏ ମଧ୍ୟ minus 1 into 5 minus 5, ଏ ରହିଲା x square minus 4x। ଦେଖ ପିଲେ, ହେଲା x cube minus x square, ଆକୁ ଘାତ ଅନୁସାରେ ସଜେଇ ଦେଲେ plus 5x minus 5 into x square minus 4x। ଏଥର ଦେଖ, ଆର ଗୁଣଫଳ ସହ ଆମେ ତୃତୀୟ ପଲିନୋମିଆଲକୁ ଗୁଣନ କରିବା। X cube into x square minus 4x minus x square into x square minus 4x plus 5x into x square minus 4x minus 5 into x square minus 4x। ଦେଖ, x cube into x square ଏ ହେଲା x fifth, x cube into 4x minus 4x fourth minus x square into x square minus x fourth, ଏ ହେଲା plus 4x cube, ଏ ହେଲା 5x into x square 5x cube minus 5 କୁ 20x square minus 5x square minus into minus plus 20x। ଦେଖ ପିଲେ, ଏଥର ଘାତ ଅନୁସାରେ ସଜେଇ ଦେବା। ତ ଆମର x fifth ଗୋଟେ ଅଛି, ଇଏ ହେଲା x fifth, x fourth ଏଇଠି ଅଛି, x fourth ଏଇଠି ଅଛି। 4x fourth minus x fourth, ଇଏ ହେଲା minus fifth x fourth। X cube ଦେଖ, ଏ ଦି ଜାଗାରେ x cube ଅଛି, 4x cube plus 5x cube 9x cube, x square ଦିଟା ଅଛି, ତ ଏ ହେଲା minus 25x square plus 20x। ହେଲା ପିଲାମାନେ? ତ ନେକ୍ସଟ ଆମେ ପର କ୍ଲାସରେ ପଲିନୋମିଆଲ ର ହରଣ ସମ୍ପର୍କରେ ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ।